ସାର୍ଟିଫିକେଟରେ ଡାକ୍ତର ସାଜିଥିବା ଖବର ଶୁଣିଥିବେ, କିନ୍ତୁ ସତ ସାର୍ଟିଫିକେଟରେ ନକଲି ଡାକ୍ତର କଥା ଶୁଣିଛନ୍ତି? ଏଭଳି ଘଟିଛି ଉତ୍ତରପ୍ରଦେଶରେ। ଭିଣୋଇର ଡାକ୍ତରୀ ଡିଗ୍ରୀରେ ଶଳା ଡାକ୍ତର ସାଜି ରୋଗୀ ଚିକିତ୍ସା କରୁଥିବା ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫଳରେ ପୂରା ଜିଲ୍ଲାରେ ହସ୍ପିଟାଲଗୁଡ଼ିକରେ ଡାକ୍ତର ନିଯୁକ୍ତିର ପୁନଃ ଯାଞ୍ଚ କରିବାକୁ ନିର୍ଦ୍ଦେଶ ହୋଇଛି। କଥା ହେଉଛି ଏମିତି, ଉତ୍ତରପ୍ରଦେଶ ଲଳିତପୁର ଜିଲ୍ଲା ହସ୍ପିଟାଲର ଘଟଣା। ଅଭିନବ ସିଂହ ନାମକ ଜଣେ ବ୍ୟକ୍ତି ଗତ 3 ବର୍ଷ ଧରି ଏକ ମେଡିକାଲ କଲେଜରେ କାର୍ଡିଓଲୋଜିଷ୍ଟ ଭାବରେ କାର୍ଯ୍ୟ କରୁଥିଲେ। ଏହା ଜଣାପଡ଼ୁଛି ଯେ ଲୋକଙ୍କ ହୃଦୟର ଚିକିତ୍ସା କରୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଯାଇଥିଲା। ସବୁକିଛି ଠିକ୍ ଚାଲୁଥିଲା। ଆଜତକର ଏକ ରିପୋର୍ଟ ଅନୁଯାୟୀ, ଡାକ୍ତର ସୋନାଲି ସିଂ ନାମକ ଜଣେ ମହିଳା ପ୍ରିନ୍ସିପାଲ ଡକ୍ଟର ମୟଙ୍କ ଶୁକ୍ଳାଙ୍କୁ ଭେଟିବା ପାଇଁ ଜିଲ୍ଲା ମେଡିକାଲ କଲେଜକୁ ଆସିଥିଲେ। ସେ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ମେଡିକାଲ କଲେଜରେ ହୃଦରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟ କରୁଥିବା ଡାକ୍ତର ରାଜୀବ ଗୁପ୍ତା ତାଙ୍କ ସ୍ୱାମୀ, କିନ୍ତୁ କେବଳ ନାମକୁ ମାତ୍ର। ବାସ୍ତବରେ ସେ ଆମେରିକାରେ ଡାକ୍ତରୀ ଅଭ୍ୟାସ କରୁଥିଲେ। ଡାକ୍ତର ରାଜୀବ ଭାବରେ ଏଠାରେ କାମ କରୁଥିବା ବ୍ୟକ୍ତି ପ୍ରକୃତରେ ତାଙ୍କ ଭାଇ ଅଭିନବ ସିଂହ ଥିଲେ। ଡାକ୍ତର ସୋନାଲିଙ୍କ ଅନୁସାରେ, ତାଙ୍କ ଭାଇ ତାଙ୍କ ଶ୍ୱଶୁରଙ୍କ ପ୍ରମାଣପତ୍ର ବ୍ୟବହାର କରି ଜାଲିଆତି କରି ପଦବୀ ହାସଲ କରିଥିଲେ। ଏହା ଶୁଣି କଲେଜ ପ୍ରଶାସନ ଭିତରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ଘଟଣା ଜଣାପଡ଼ିବା ମାତ୍ରେ ହସ୍ପିଟାଲ ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଅଭିନବଙ୍କୁ 2022 ମସିହାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ଏନ୍ଏଚ୍ଏମ୍ ମାଧ୍ୟମରେ ହୃଦରୋଗ ବିଶେଷଜ୍ଞ ଭାବରେ ନିଯୁକ୍ତି ଦିଆଯାଇଥିଲା। ସମ୍ପୂର୍ଣ୍ଣ ଠକ ହୋଇଥିଲେ ମଧ୍ୟ କେହି ତାଙ୍କୁ ସନ୍ଦେହ କରିନଥିଲେ। ସେ ଯେକୌଣସି ପ୍ରକୃତ ଡାକ୍ତରଙ୍କ ପରି ପରୀକ୍ଷା ରିପୋର୍ଟ ପଢ଼ିଥିଲେ, ରୋଗୀମାନଙ୍କୁ ପରୀକ୍ଷା କରୁଥିଲେ ଏବଂ ଔଷଧ ଲେଖିଥିଲେ। ପ୍ରିନ୍ସିପାଲ ଡାକ୍ତର ମୟଙ୍କ ଶୁକ୍ଳାଙ୍କ ଅନୁଯାୟୀ, ତାଙ୍କୁ ସମ୍ବେଦନଶୀଳ ବୋଲି ବିବେଚନା କରାଯାଉଥିବା ହୃଦରୋଗ ବିଭାଗରେ 3 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ କେହି ସନ୍ଦେହ କରିନଥିଲେ ଯେ ସେ ଡାକ୍ତର ନୁହେଁ, ଜଣେ ଇଞ୍ଜିନିୟର। ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଲୋକମାନେ ନକଲି ଡିଗ୍ରୀ ବ୍ୟବହାର କରି ଚାକିରି ପାଇଥାନ୍ତି। ତଥାପି ଏହି କ୍ଷେତ୍ରରେ ଡିଗ୍ରୀଟି ପ୍ରକୃତ, ଡିଗ୍ରୀଧାରୀ ବ୍ୟକ୍ତି ମଧ୍ୟ ପ୍ରକୃତ, କିନ୍ତୁ ଅନ୍ୟ କେହି ଏହାକୁ ନିଜ ନାମରେ ବ୍ୟବହାର କରୁଛନ୍ତି। ପ୍ରିନ୍ସିପାଲ ବ୍ୟାଖ୍ୟା କରିଛନ୍ତି ଯେ ଅଭିଯୁକ୍ତ ଅଭିନବ ଯୋଜନାବଦ୍ଧ ଭାବରେ ଡକ୍ୟୁମେଣ୍ଟରେ ନାମ, ଫଟୋ ଏବଂ ଦସ୍ତଖତ ପରିବର୍ତ୍ତନ କରି ଏକ ନକଲି ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ଅନୁସାରେ, ଏହା କେବଳ ଡିଗ୍ରୀ ଜାଲିଆତି ମାମଲା ନୁହେଁ, ବରଂ ସମ୍ପୂର୍ଣ୍ଣ ପରିଚୟ ଜାଲିଆତିର ମାମଲା। ତେଣୁ ଅଭିଯୁକ୍ତଙ୍କ ଉପରେ ଅତିରିକ୍ତ ଅଭିଯୋଗ ଲଗାଯିବ। ଏକ ସ୍ୱତନ୍ତ୍ର କମିଟି ଏହି ଅଭିଯୋଗଗୁଡ଼ିକର ତଦନ୍ତ କରିବ।